ଷଷ୍ଠ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁପ୍ରଭାତ। ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷାର ପ୍ରଶ୍ନପତ୍ରର ନମୁନା ଆଜି ଜାଣିବା। 1 ନମ୍ବର ଅଛି, ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 2 ନମ୍ବର ବିଶିଷ୍ଟ 5ଟି ଦେବା। ଗଦ୍ୟରୁ 3ଟା ଆସିବ, ପଦ୍ୟରୁ 2ଟା। ଭାରତର କେଉଁ କେଉଁ ପ୍ରାଚୀନ କାବ୍ୟ, ନାଟକ ଆଦିରେ ଅରଣ୍ୟର କଥା କୁହାଯାଇଛି? ଲେଖକ କାହାକୁ ନିଜର ପିତାମହୀ, କାହାକୁ ଜନନୀ ବୋଲି କହିଛନ୍ତି? ମାର୍ଗାନ କାହିଁକି ଲେଖକଙ୍କ ପାଖରେ କ୍ଷମା ମାଗିଲେ? କହିଲା, ଖଦ୍ୟୋତ କେତେବେଳେ ଉଡ଼ି ବୁଲେ? କେଉଁ କେଉଁ ପକ୍ଷୀ ଶ୍ରୀକୃଷ୍ଣଙ୍କୁ ରାତି ପାହିବାର ସୂଚନା ଦେଇଛନ୍ତି? 2 ନମ୍ବର ସେମିତି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 1 ନମ୍ବର ବିଶିଷ୍ଟ 10ଟି ପ୍ରଶ୍ନ ପଡ଼ିବ, 5ଟି ପଦ୍ୟରୁ, 5ଟି ଗଦ୍ୟରୁ। ପୃଥିବୀ ସୂର୍ଯ୍ୟଙ୍କ ଉତ୍ତାପରେ କେତେ ମାସ ଉତ୍ତପ୍ତ ଥିଲା? କୁହୁ କୁହୁ କିଏ ରଟେ? ଶ୍ରୀକୃଷ୍ଣଙ୍କୁ ଚକ୍ରଧର ବୋଲି କିଏ କହିଛନ୍ତି? କବିଙ୍କ ନୟନ କ'ଣ ଚାଖି ବୁଲୁଥିଲା? କାହାକୁ ବିଜୟଶ୍ରୀ କୁହାଯାଇଛି? ପୁରାତନ ଭାରତର ଛାତ୍ରମାନେ କେଉଁ ସ୍ଥାନରେ ରହି ଶିକ୍ଷାଲାଭ କରୁଥିଲେ? 1921 ମସିହାରେ ଭାରତରେ ହୋଇଥିବା ଆନ୍ଦୋଳନଟିର ନାମ କ'ଣ ଥିଲା? ବ୍ରହ୍ମଚାରୀ ମୁଇର ଘର କେଉଁଠାରେ ଥିଲା? ଆମେରିକା ଲୋକଙ୍କଠାରୁ ଶିଖିବାର ବଡ଼ କଥାଟି କ'ଣ ଥିଲା? ଜାନକୀବାଇ କିପରି ପେଟ ପୋଷୁଥିଲା? ଏମିତି 10ଟି। ପାଦ ପୂରଣ କର, 2 ନମ୍ବର ବିଶିଷ୍ଟ 3ଟି ପଡ଼ିବ। 6 ନମ୍ବର, ପ୍ରାଣୀ ଜୀବନ ଜଳରାଶି, ତା ପରଧାଟା କ'ଣ ହେବ ଲେଖିବା। ଡାକେ ଯଶୋବନ୍ତୀ ଭାଳି, ତା ପରଧାଟା। ପ୍ରକୃତିର ସବୁଜ କୋଳ, ତା ପରଧାଡ଼ି। କିଏ କାହାକୁ କହିଛି, 2 ନମ୍ବର ବିଶିଷ୍ଟ 2ଟି ପଡ଼ିବ। ପଥର କାହିଁକି ବୁଡ଼େ, ସୋଲ କାହିଁକି ଭାସେ, ଏକଥା କିଏ କାହାକୁ କହିଛି? ଆପଣ ଯଦି ଦୋଷୀକୁ ଦଣ୍ଡ ଦେଇପାରିବେ ବୋଲି ସତ୍ୟ କରି କହିବେ, ତେବେ ମୁଁ ତାର ନାମ ପ୍ରକାଶ କରିବି। ତେଣୁ 2 ଦୁଣେ 4 ନମ୍ବର, ନିର୍ଦ୍ଦେଶ ଅନୁସାରେ ଉତ୍ତର ଦିଅ। 2ଟି ଲେଖାଏଁ 10ଟି ବିଷୟରେ ପଡ଼ିବ। 20 ନମ୍ବର, 1ରେ ଅର୍ଥ ଲେଖ, ମଞ୍ଚପୁର ଅଦ୍ୟାପି। ବିପରୀତ ଲେଖ, ଉଚ୍ଚ ଅପେକ୍ଷା। ବାକ୍ୟ ଗଠନ କର, ବହିଷ୍କାର ମହକ। ଅର୍ଥଗତ ପାର୍ଥକ୍ୟ ଦର୍ଶାଅ, କର କର ପାଣି ପାଣି। ପଠନରୁ ପଠିତ ସେମିତି କ'ଣ ହେବ? ଗ୍ରହଣ ଲିଖିତ। ବନାନ ଠିକ୍ କରି ଲେଖିବା, ସମ୍ମୁଖ ସଂକୀର୍ଣ୍ଣ। ଲିଙ୍ଗ ପରିବର୍ତ୍ତନ କରିବା, ବାଘ ମାଳି। ପଦ୍ୟ ରୂପରୁ ଗଦ୍ୟ ରୂପ ଲେଖିବା, ମୂରଛନା ମୌନ। ବିଶେଷଣ ପଦ ଟିକିଏ ଲେଖିବା, ମୌନ ବକ ବସିଛି। ଏଇଠି କେଉଁଟା ବିଶେଷଣ ପଦ, ତା ତଳେ କେବଳ ଗାର ଦେବ। ଏଇଭଳି ଆମର 50 ନମ୍ବରର ପ୍ରଶ୍ନ ପଡ଼ିବ। ତେଣୁ ଆମେ ସେଇ ଅନୁସାରେ ଆମେ ନିଜକୁ ପ୍ରସ୍ତୁତ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।